ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ନଦିଆରେ ବାଜୁଥିବା ଗୋଟିଏ ବହୁତ ସରଳ, ବହୁତ ସହଜ ଉଦଣ୍ଡ ତାଳ। ନଦିଆରେ ଏହାକୁ କହିଥାନ୍ତି ଆଖର ତାଳ। ଯେକୌଣସି ଆରତୀ କୀର୍ତ୍ତନରେ ଅଥବା ଅଷ୍ଟପ୍ରହରୀରେ ଅଥବା ନଦିଆ କୀର୍ତ୍ତନରେ ପ୍ରଚୁର ପରିମାଣେ ବ୍ୟବହାର କରିପାରିବେ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପା ଦୃଷ୍ଟି କରି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜିର ଉଦଣ୍ଡ ତାଳ ବହୁତ ସରଳ, ଶିଖିବା ପାଇଁ 5 ମିନିଟ ସମୟ ଲାଗିବ। ଆଶା କରିବି ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆନନ୍ଦ ପାଇବେ ଆଜିର ମନ୍ତ୍ର ଶିଖିଲେ। ଧୈର୍ଯ୍ୟପୂର୍ବକ ଦେଖନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମନ୍ତ୍ର ଆସିଗଲାଣି, ଦେଖନ୍ତୁ କଣ ଲେଖା ଅଛି। ତାଧି ଧିନା ଧିନି ତା ଧୀନା। ଦ୍ୱିତୀୟ ଷ୍ଟେପ, ଏକ ଖିନା ଖିନି ତା ଖିନା। ତା ଧି ଧିନା ଧିନି ତା ଧୀନା, ଏକ ଖିନା ଖିନି ତା ଖିନା, ତା ଧି ଧିନା ଧିନି ତା ଧୀନା, ଏକ ଖିନା ଖିନି ତା ଖିନା। ଏହିପରି ଭାବରେ ମନ୍ତ୍ର କହିକି ତାଳି ବଜେଇକି ଆଗେ ନିଜକୁ ନିଜେ ପ୍ରାକ୍ଟିସ କରିବେ, ତାପରେ ଶ୍ରୀଖୋଳ ବଜେଇବେ, ତାହେଲେ ଶୀଘ୍ର ଶିଖିପାରିବେ। ତାହେଲେ ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା। କଣ ଶିଖିବା? ତାଧି ଧିନା ଧିନି ତା ଧୀନା। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ? ତା ଏବଂ ନା। ଆଶା କଲି ବୁଝିପାରିଲେ? ହଁ, ତାହେଲେ ଦେଖନ୍ତୁ ପ୍ରଥମ ଷ୍ଟେପ, ତା ଧି ଧିନା ଧିନି ତା ଧୀନା। ତା ଧି ଧି ନା ଧି ନି। ନି ତିନିଟା ଆଙ୍ଗୁଳି ଏଇ ଧାରରେ ହାଲକାରେ ଛୁଇଁଲା ପରିକା ରଖିକି ବଜେଇବେ। କଣ ହବ? ନି ହବ। କିପରି ହବ? ତିନିଟା ଆଙ୍ଗୁଳି ହାଲକାରେ ଛୁଇଁଲା ପରିକା ରଖିକି ବଜେଇବେ, ତାହେଲେ ନି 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 ଏମିତି ହବ। ତାହେଲେ ବନ୍ଧୁ ଆସନ୍ତୁ ଆଉ ଥରେ ବଜେଇକି ଦେଖଉଛି। ତା ଧି ଧି ନା ଧି ନି ତା ଧି ନା। ଇଏ ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ, ଏକ ଖିନା ଖିନି ତା ଖିନା। ଏକ ମାନେ ଏକ ମାତ୍ରା ଖାଲି, ବାଜିବ ନାହିଁ। ତାହେଲେ ଏକ ଖି ନା ଖି ନି ତା ଖି ନା। ଏହିପରି ଭାବରେ ଗୋଟି ଗୋଟି ଶବ୍ଦ କରି ଯେତେବେଳେ ଆପଣ ଘରେ ବସି ପ୍ରାକ୍ଟିସ କରିବେ, ଆଶା କରିବି ଆପଣ ଜଣେ ପ୍ରଥମ ସ୍ଥାନ ଅଧିକାର କରିବେ ମୃଦଙ୍ଗ ବଜେଇକି। କାରଣ ଧୀରେ ଧୀରେ ଗୋଟିଏ ଗୋଟିଏ ଅକ୍ଷର ବଜେଇଲେ ଆପଣ ବଡ଼ ବୁଦ୍ଧିମାନ ପରିଚୟ ହେବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମନ୍ତ୍ର। ଏଇ ମନ୍ତ୍ରକୁ ଯେତେବେଳେ କୀର୍ତ୍ତନରେ ବଜେଇବେ, ଭଜନରେ ବଜେଇବେ, ଆରତୀ କୀର୍ତ୍ତନରେ ବଜେଇବେ, ଅଷ୍ଟପ୍ରହରୀ କୀର୍ତ୍ତନରେ ବଜେଇବେ, ନଦିଆ କୀର୍ତ୍ତନରେ ବଜେଇବେ, ମଧ୍ୟମ ଗତିରୁ ଆରମ୍ଭ ହବ ଦ୍ରୁତ ଗତି ପର୍ଯ୍ୟନ୍ତ। ତାହେଲେ ମଧ୍ୟମ ଗତିରେ ବଜେଇଲେ ଶୁଣିବାକୁ କିପରି, ୟାର ଧରଣ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ତା ଧି ଧିନା ଧିନି ତା ଧୀନା, ଏକ ଖିନା ଖିନି ତା ଧୀନା, ତା ଧି ଧିନା ଧିନି ତା ଧୀନା, ଏକ ଖିନା ଖିନି ତା ଧୀନା, ତା ଧି ଧିନା ଧିନି ତା ଧୀନା, ଏକ ଖିନା ଖିନି ତା ଧୀନା। ଯେତେବେଳେ ଦ୍ରୁତ ଗତିରେ ବଜେଇବେ, ଶୁଣିବାକୁ କିପରି? ତା ଦିନା ଦିନି ତା ଦିନା ଏକିନା କିନି ତା କିନା, ତା ଦିନା ଦିନି ତା ଦିନା ଏକିନା କିନି ତା କିନା, ତା ଦିନା ଦିନି ତା ଦିନା ଏକିନା କିନି ତା କିନା। ତ ବନ୍ଧୁ, ଯଦି ଆପଣ ଚାଲାକ, ବୁଦ୍ଧିମାନ, କିଛି କିଛି ବାଜା ବଜେଇଲେଣି ଭଜନ କୀର୍ତ୍ତନରେ, ତ ଆଜିର ଯୋଉ ଉଦଣ୍ଡ ତାଳ ଆପଣଙ୍କୁ ଶିକ୍ଷା ଦେଲି, ୟାର ବଡ ମନ୍ତ୍ର ଅଛି। ସେ ବଡ ମନ୍ତ୍ର କଣ ମୁଁ କହିଦଉଛି, ଆପଣ ଭିଡିଓଟାକୁ ବାର ବାର ଶୁଣିଲେ ବୁଝିପାରିବେ। ବଡ ମନ୍ତ୍ର କଣ? ତାଧି ଧିନା ଧିନି ତାଧି ଧିନା ଧିନି ତାଧି ଧିନା ଧିନି ତାଧିନି ଧିନା। ତାର ଦ୍ୱିତୀୟ ଷ୍ଟେପ କଣ? ଏକ ଖିନା ଖିନି ତାଖି ଖିନା ଖିନି ତାଖି ଖିନା ଖିନି ତାଖିନି ଖିନା। ତାଧି ଧିନା ଧିନି ତାଧି ଧିନା ଧିନି ତାଧି ଧିନା ଧିନି ତାଧିନି ଧିନା ଏକ ଖିନା ଖିନି ତାଖି ଖିନା ଖିନି ତାଖି ଖିନା ଖିନି ତାଖିନି ଖିନା। ତାହେଲେ ଆସନ୍ତୁ ମୁଁ ବଜେଇକି ଦେଖଉଛି। ତାଧି ଧିନା ଧିନି ତାଧି ଧିନା ଧିନି ତାଧି ଧିନା ଧିନି ତାଧିନି ଧିନା ଏକ ଖିନା ଖିନି ତାଖି ଖିନା ଖିନି ତାଖି ଖିନା ଖିନି ତାଖିନି ଖିନା ତାଧି ଧିନା ଧିନି ତାଧି ଧିନା ଧିନି ତାଧି ଧିନା ଧିନି ତାଧିନି ଧିନା ଏକ ଖିନା ଖିନି ତାଖି ଖିନା ଖିନି ତାଖି ଖିନା ଖିନି ତାଖିନି ଖିନା। ବର୍ତ୍ତମାନ ଯଦି ଆପଣ ବୁଦ୍ଧିମାନ ନୁହଁ, ବାଜାଟା ଶୁଣିଲେ ଭଲ ଲାଗିଲା, ମନେ ମନେ ଭାବିବେ ଏଇ ବାଜାଟା ଯଦି ଆପଣ ଶିଖେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ତାହେଲେ ତାଧି ଧିନା ଧିନି ମୁଁ ଆପଣଙ୍କୁ ପ୍ରଥମରେ ବଜେଇକି ଦେଖେଇଲି। ଆଜିର ବାଜାରେ କେବଳ ମାତ୍ର ନି ଏଇ ଶବ୍ଦଟାକୁ ଯଦି ଜାଣନ୍ତି ତାହେଲେ ସମ୍ପୂର୍ଣ୍ଣ ବଜେଇ ପାରିବେ। ଆଜିର ମନ୍ତ୍ରରେ କୋଉ ମନ୍ତ୍ର ଜାଗାରେ ଦୁଇଟା ହାତ ଏକ ସାଥିରେ ବ୍ୟବହାର ନାହିଁ, ସବୁ କିଛି ସିଙ୍ଗଲ। ତ ବନ୍ଧୁ, ୟା ସାଙ୍ଗରେ ଆଉ ଗୋଟେ ଭେରିଏସନ ଅଛି, ଠିକ ୟାରି ପରିକା ଛୋଟ ମନ୍ତ୍ର। ସେଟା କଣ? ତାଧି ଧିନା ଧିନି ତାଧିନି ଧିନା ଏକ ଖିନା ଖିନି ତାଖିନି ଖିନା ତାଧି ଧିନା ଧିନି ତାଧିନି ଧିନା ଖିନା ଖିନି ତାଖିନି ଖିନା ତାଧି ଧିନା ଧିନି ତାଧିନି ଧିନା ଖିନା ଖିନି ତାଖିନି ଖିନା ତାଧି ଧିନା ଧିନି ତାଧିନି ଧିନା ଖିନା ଖିନି ତାଖିନି ଖିନା। ଏଇ ତାପରେ ଆଉ ଗୋଟେ ମନ୍ତ୍ର ଅଛି, ଯୋଉ ମନ୍ତ୍ର ଆଜି ମୁଁ ଆପଣଙ୍କୁ ଶିକ୍ଷା ଦେଲି, ସେଟା କଣ? ତାଧି ଧିନା ଧିନି ତା ଧିନା ଏକ ଖିନା ଖିନି ତା ଖିନା ତାଧି ଧିନା ଧିନି ତା ଧିନା ଏକ ଖିନା ଖିନି ତା ଖିନା। ଏଇ ତିନୋଟି ଭେରିଏସନ ଯଦି ଆପଣ କୀର୍ତ୍ତନରେ ବଜାନ୍ତି, ଆପଣ ଜଣେ ଏକ୍ସଟ୍ରା ଅର୍ଡିନାରୀ। ଆପଣ ଏଇ ତିନୋଟି ମନ୍ତ୍ର ବଜେଇଲେ ସମ୍ପୂର୍ଣ୍ଣ ହିରୋ ହେଇଯିବେ, ଲୋକ ନାଚି ନାଚି ପାଗଳ ହେଇଯିବେ। ତ ବନ୍ଧୁ, ଏଇ ଥିଲା ଆଜିର ବାଜା। ଆସନ୍ତୁ ଆଜିର ଯୋଉ ଆଖର ତାଳ ବା ଉଦଣ୍ଡ ତାଳ, ଏକୁ ଆପଣ ଭଜନରେ ବ୍ୟବହାର କରିପାରିବେ, ନଦିଆ କୀର୍ତ୍ତନରେ ବ୍ୟବହାର କରିବେ, ଆଖର ତାଳରେ ବ୍ୟବହାର କରିପାରିବେ, ଆରତୀ କୀର୍ତ୍ତନ, ଅଷ୍ଟପ୍ରହରୀ କୀର୍ତ୍ତନ, ଏମିତି ଜାଗାରେ ଆପଣ ବ୍ୟବହାର କରିପାରିବେ। ଯେପରି ଆରତୀ କୀର୍ତ୍ତନରେ ଏଇସବୁ ଜିନିଷ କୋଉଠି ବ୍ୟବହାର ହୁଏ ଆପଣଙ୍କୁ ଜାଣିବା ଦରକାର। ଆଖର ତାଳ ସ୍ୱର କଣ? ହେ ଲା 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 ଲା, ଏଇ ଟାଇପର ସ୍ୱରକୁ ଆରତୀ କୀର୍ତ୍ତନରେ ଆଖର ତାଳ କୁହନ୍ତି। ଭଜନ ହେଲେ ଭଜନ ଯେପରି ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଭଜନ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ସେରକମ ଓଡ଼ିଆ ଭଜନରେ ବାଲି ଖେଳୁଥିଲେ ନନ୍ଦ ସୁତ କଳା କନାଇ, ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦ ସୁତ କଳା କନାଇ, ଏ ନନ୍ଦ ସୁତ କଳା କନାଇ। ଏଇ ତ ବନ୍ଧୁ, ଯଦି ଆପଣ ବୁଦ୍ଧିମାନ ଥାଆନ୍ତି ତାହେଲେ ମୁଁ ଯୋଉ ବଡ ମନ୍ତ୍ର ବଜେଇଲି, ଆଶା କରିବି ଆପଣ ଯଦି ବାର ବାର ଶୁଣନ୍ତି ତାହେଲେ ଆପଣ ଶିଖିଯିବେ। ଯଦି କୌଣସି ଅସୁବିଧା ହୁଏ ତାହେଲେ ଆପଣ ଭିଡିଓରେ କମେଣ୍ଟ କରିକି ଜଣେଇବେ। ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା? ଯଦି ଆପଣ ଜିକେଡି ଓଡ଼ିଶାରେ ମୃଦଙ୍ଗ ପାଠ ଶିଖି ଉପକୃତ ହେଉଛନ୍ତି, ଆଶା କରିବି ଚେଷ୍ଟା କରିବେ ଭିଡିଓକୁ ସେୟାର କରିବା ପାଇଁ। ଫେସବୁକରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଆପଣ ସେୟାର କରନ୍ତି ତାହେଲେ ଏଇ ସରଳ ବିଦ୍ୟା ଭକ୍ତମାନେ ପାଇ ଶିଖି ମହାପ୍ରଭୁର ସେବା କରିପାରିବେ।
ତାହେଲେ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ନିଜର ମୂଲ୍ୟବାନ ସମୟ ଦେଇ ମୋର ଏଇ ଭିଡିଓ ଗୁଡ଼ିକ ଦେଖୁଛନ୍ତି ଏବଂ ଶିଖୁଛନ୍ତି। ଜଗନ୍ନାଥ ଆପଣଙ୍କୁ କୃପା ବର୍ଷିତ କରୁ, ଏଇ ମୋର ପ୍ରାର୍ଥନା କାଳିଆ ତାର ଶ୍ରୀଚରଣରେ। ବନ୍ଧୁ, ଯଦି ଆପଣ ଚେଷ୍ଟା କରୁଛନ୍ତି ମୋ ପାଖରୁ ମୃଦଙ୍ଗ ପାଠ ଶିଖିବେ, ଘରେ ବସି ଶିଖିପାରିବେ। କିପରି? ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଅନଲାଇନ କ୍ଲାସରେ ଯୁକ୍ତ ହେବା ପାଇଁ ମୋ ସହିତ ଆଲୋଚନା କରିବେ କିପରି? ବର୍ତ୍ତମାନ ଦେଖନ୍ତୁ ନମ୍ବର ଆସୁଛି, ଏଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ। ଯଦି ଆପଣ କଲ୍ କରି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ 9:30, ରାତ୍ରି 9:30 ପରେ ଚେଷ୍ଟା କରିବେ ମୋ ସହିତ କଥା ହେବା ପାଇଁ, କାରଣ ମୁଁ ସାରାଦିନ ବିଜି ଥାଏ ଏବଂ ସନ୍ଧ୍ୟାକାଳୀନ ଆଶ୍ରମରେ କୀର୍ତ୍ତନରେ ବ୍ୟସ୍ତ ଥାଏ। ଘରକୁ ଫେରେ 9ଟା 9:30 ଭିତରେ। ଯଦି ଆପଣ ସେଇ ସମୟରେ କଲ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଶାନ୍ତିରେ ବାର୍ତ୍ତାଳାପ କରିପାରିବି। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।